ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୀତିକା ଲାଇଫଷ୍ଟାଇଲ୍ରେ। କେନ୍ତା ଅଛ ଆପଣମାନେ? ଆଶା କରୁଛି ମା ସମଲେଇଙ୍କ କୃପାରୁ ସମସ୍ତେ ଭଲ ଥିବ। ମୁଇଁ ବି ଭଲ ଅଛେ। ଆଉ ଏଇଟା ସକାଳୁ ସକାଳୁ ବେଲା ଯେନ୍ଟା ବାହାରିଛେଁ, ଘରୁ ତ ଭିଡ଼ିଓ କରି ନା ପାରିଲି। ଆଉ କିନି ବହୁତ ହଡ଼ବଡ଼ାଲେ କିନି, ହଡ଼ବଡ଼ାଲେ ବେଲେ ଦେଖୁନ୍, ମତେ ମୁଇଁ ଭାବୁଥିଲି କି ଅଟୋ ଥି ଯିମି ବୋଲିକରି। ଆଉ ଅଟୋରେ ଗଲେ କିନି ବହୁତ ଝଞ୍ଜଟ, ମତଲବ ତିନିଟା ଚାରିଟା ଟେମ୍ପୁ ବସବାଲେ ପଡ଼୍ସି। ବେଲେ କହିଲି କି ମୋତେ ବସ୍ ଷ୍ଟାଣ୍ଡ ନେଇ ଛାଡ଼, ଆଉ ବସ୍ ଷ୍ଟାଣ୍ଡ ନେଇ ଛାଡ଼ ତ ବେଲେ ଯିମି ବେଲି। ବାକି ଘରୁ ନା ଆସିଲା ବେଲକେ ତାଙ୍କୁ ଲେଟ୍, ମୋତେ ଟିକେ ଲେଟ୍ ହେଇଗଲା। ବେଲେ ତାଙ୍କୁ ଅଫିସ୍ ଖୁଲବାର ଥିଲା, ତ ସେଥିର୍ଲାଗି ମୋର୍ ହଜବେଣ୍ଡ ଅଫିସ୍ ଖୋଲି ଯାଇଛନ୍। ବେଲେ ମୁଇଁ ବାଟେ ଠିଆ ହେଇଯାଇଛେଁ, ଏଇଟା ଭିଡ଼ିଓ କରୁଛେଁ। ଆଉ ମୁଇଁ ଇଟା ବେଲେ ବାହାରିଛେଁ ବେଲେ ଗୋଶାଲା, ଯେନ୍ଟାକି ମୋର୍ ଝି ଫର୍ମ, ତାର୍ ନବୋଦୟର ଫର୍ମ ସ୍କୁଲରେ ଦେବାର୍ ଅଛେ, ତ ସେଥିର୍ଲାଗି ଇଟା ମୁଇଁ ବାହାରିଛେଁ। ଆଉ ସେନୁ ସେଥର ବଡ଼ ନାନୀ ଘରକେ ଯିମି, ତ ବଡ଼ ନାନୀ ଘରନୁ ଖାଇ ପିଇକରି ଫେର୍ ସନ୍ଧ୍ୟା ବେଲେ ବାହାରମି। ତ ଚାଲୁନ୍, ଆଜିର ମୋର୍ ବ୍ଲଗିଂଟା କଣ୍ଟିନ୍ୟୁ କରୁନ୍, ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ନୂଆ ଆଇଛନ୍, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ଇହାଦେ ଯିମୁ, ଇହାଦେ କମ୍ ସେ କମ୍ 15 ମିନିଟ୍ ଆମେ ଇନୁ ଟାକଲୁନ। ଆଉ ବହୁତେ ଖରା ହଉଛେ, ଦେଖି ନାଇଁ ହେବାର୍ ପୁରା, ଏତେ ଖରା ହଉଛେ ଯେ ମୋର୍ ଝି ପୁରା ରାଗ ହେଇଗଲାନ ପୁରା। ବାହାରେ ଏତେ ବେଲ ତ ଠିଆ ହେବାଟା ପୁରା ମୁସ୍କିଲ। ତ ଚାଲୁନ୍, ଆସିଲେନ ବସ୍ ଧର୍ମା ତାପରେ।
ୟୁଟ୍ୟୁବ ଦେଖମି।
ୟୁଟ୍ୟୁବ ଦେଖମି ନା ମୁଁ କହିମି ଯେ। ଆଉ ଫାଇନାଲି ଆମେ ନାନୀ ଘରକେ ପହଞ୍ଚି ଗଲୁନ। ଆମର୍ ପୁଅଟା ବେଲେ ପାଠ ପଢୁଛେ ଯେ ଅଧା ମୋବାଇଲ ଦେଖୁଛେ, ପାଠ ନା ପଢ଼ବାର୍ ବାକି। ଆଉ ନାନୀ ଘରନୁ ଆସିକିରି ଏଟା ଜଷ୍ଟ ଖାଉଛୁ ପିଉଛୁ। ତ ଦେଖମା ଯାଉ, ଆଉ ନିନି ବାବୁକେ ଆନମୁ ଆମେ ଆଜକା ଭିଡ଼ିଓରେ।
ଆଉ ଏଇଟା ବେଲେ କିନି ନାନୀ ରନ୍ଧା ବଢ଼ା ନାଇଁ କରିଥେନ। ଆମେ ସକାଳୁ ପହଞ୍ଚି ଯାଇଥିଲି 9, 9:30 ଭିତରେ ପହଞ୍ଚି ଯାଇଥିଲି ନ। ବେଲେ ନାସ୍ତା ଇନୁ କଲି। ଆଉ ଘରୁ ମୁଇଁ ନାସ୍ତା କୁସ୍ତି କିଛି କରିନାହାନ୍ତି, ବହୁତ ହଡ଼ବଡ଼ିରେ ବାହାରିଥିଲି। ବେଲେ କିନି ନାସ୍ତା ନାଇଁ କରି, ଆଉ ଇନୁ ନାସ୍ତା କଲି। ଆଉ ଏଇଟା ନାନୀ ସାଙ୍ଗେ ଟିକେ ରନ୍ଧା ବଢ଼ା କରି ଲାଗୁଛେ। ଆଉ ଏଇଟା ଆମେ ସାଙ୍ଗେ ସାଙ୍ଗେ ପାଲ୍ଟି ପୁଲ୍ଟା କରି ଶାଗ୍ ସୁଗା କାଟି ଲାଗୁଛେ। ନାନୀ ରାନ୍ଧବା ବାଢ଼ବା ଯେ ତା ସାଙ୍ଗେ ଟିକେ ହେଲ୍ପ କରୁଛେଁ। ତ ଆଜିର ରେସିପି କାଣା କାଣା କରାହେଇଛି, ଚାଲୁନ୍ ଦେଖମା। ଆଉ ଏଇଟା ନାନୀ ବେଲେ କିନି ଭାଇ ଶାଗ୍ ଖଟିବାର୍ ଲାଗି ଲେସୁନ୍ ଆଉ ସୁସୁସା ଦେଇକରି ଏଇଟା ତେଲେ ପକେଇଦେଲାନ। ଆଉ ମୁଇଁ ଶାଗ୍ କାଟୁଥିଲି, ଟିକେ ଲେଟ୍ ହେଇଗଲା ବୋଲିକରି ସିମ୍ କରିଦେଇଥିଲା। ଆଉ ତାପରେ ଏଇଟା ଶାଗ୍ ଦେଲାନ। ଆଉ ଶାଗ୍ କିନି ବାଇଗଣ ଉନା ନାଇଁ ଦେଇ। ଆଉ ଆମର୍ ଆଡ଼େ ବେଲେ କିନି ଶାଗ୍ କିନି ପୁରା ବାଇଗଣ ଉନା, ମାଖନ୍ ବାଇଗଣ ଦେଇକରି ରାନ୍ଧସନ୍, ଲଦବଦାତେ ରାନ୍ଧସନ୍ ବେଲେ ଭଲ୍ ଲାଗ୍ସି। ଆଉ ନାନୀ ବେଲେ ମୁଇଁ କହିଲି ଦେମା କେଁ ବେଲି ଯେ ନାନୀ ନାଇଁ ବେଲା, ଅବଗା ଶାଗେ ଶାଗେ କର୍ମା ବେଲା। ଏଇଟା ଦେଖୁନ୍, ଦାଏଲ୍ ହେଇଗଲାନ। ଆଉ ଏଇଟା ବନ୍ଧାକୋବି। ନାନୀ ଇଟା ବେଲେ ଜଲ୍ଦି ରାନ୍ଧିଥିଲା, ଭେନେଇକେ ଡ୍ୟୁଟି ଯିବାର୍ ଲାଗି, ଭେନେଇ ଅଫିସ୍ ଯିବେ କିନି ବେଲେ ଟିକେ ଜଲ୍ଦି ରାନ୍ଧବାର୍ ଲାଗି ଥିଲା। ବେଲେ ମୁଇଁ ଆପଣଙ୍କୁ କହିଥିଲି ଯେନ୍ଟାକି ମୋର୍ ଝିର ନବୋଦୟର ଫର୍ମକେ ସବମିଟ୍ କରବାର୍ ଥିଲା, ତ ମୁଇଁ ଭେନେଇ ସାଙ୍ଗେ ଯିବାର୍ ଥିଲା। ତ ସେଥିର୍ଲାଗି କିନି ଭେନେଇ ମତେ ଦେଖିଲେ କି ଆଉ ନାଇଁ ଗଲେ, ଆଉ ସାଙ୍ଗେ ଏଇଟା ପହେଲା ସବମିଟ୍ କରିଦେମା ଆଉ ଯିମା ବେଲେ। ତ ତାପରେ ଏଥର ଯିମା ବେଲେ କିନ୍ତୁ ନାଇଁ ଗଲେ, କହିଲେ ମୁଇଁ ଏକ୍ଲା ଯିମି, ଥାଉ, ତୁଇ କେତେ ଯିବୁ ବେଲେ, ଆଇଛୁ ବେଲେ ହଁ ବେଲେ। ଆଉ ଲାଷ୍ଟକେ ଭେନେଇ ଏଇଟା ପନିର୍ ପୁନା ଧରିକିରି ଆଣିଥିଲେ। ତ ନାନୀ ଏଇଟା ପନିର୍ ରାନ୍ଧବାର୍ ଲାଗି କାଣା କାଣା କର୍ବା ଦେଖମା ଚାଲୁନ୍। ଇଟା ନାନୀ ବେଲେ ପୁସ୍ତକ ଥିଲା ଭଲ୍ ଲାଗ୍ସି ପରେ ବେଲେ ସେଥିର୍ ପୁସ୍ତକ ନାଇନ ବେଲେ ମଗଜ, ଦାଲଚିନି, ଇଲାଚି ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା ଯୁଡ଼େ କେ ଦେଇକରି ଗ୍ରାଇଣ୍ଡିଙ୍ଗ କର୍ବା। ଗ୍ରାଇଣ୍ଡିଙ୍ଗ ବେଲେ କିନି ଛୋଟ୍ ଟିକେ ହେଇଯିବା କିନି ବେଲେ ସେଥିର୍ଲାଗି ଗ୍ରାଇଣ୍ଡିଙ୍ଗ ନା କରେ। ତାପରେ ଏଇଟା ବାଟି ଦେବା ବନ୍ଦ ସିଲେ, ତ ସେଥିର୍ଲାଗି ନାଇଁ କଲା। ଆଉ ମୁଇଁ ବେଲେ କିନି ଏଇଟା ଛାନବାର୍ ଲାଗି କଢ଼େଇ ବସେଇଥିଲି ଯେ ତାକେ ବାଟ୍ଲା ବେଲ୍କେ ଟିକେ ଲେଟ୍ ହେବା ବୋଲିକରି କହେଲା କି ପଛେ ବାଟ୍ବୁ ର, ମୁଇଁ ବାଟିକରି ଆସି, ପଛେ ଛାନବୁ, ଆମେ ବାଟିକରି ଆସି ବେଲା। ତ ମୁଇଁ ସେଥିର୍ଲାଗି ସିମ୍ ବନ୍ଦ ଆମର୍ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଏଇଟା ଟମାଟର୍କେ ମୁଇଁ ଟିକ୍ ଟିକ୍ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଇଟା କିନି ଡାଇରେକ୍ଟ ପକାଲେ କାଁ ହେସି କିନା ବେଶୀ ଫଡ଼ା ଫଡ଼ା ରହିଯାଏସି କିନି ବେଲେ ସେଥିର୍ଲାଗି ନାନୀ କହେଲା ଗ୍ରାଇଣ୍ଡିଙ୍ଗ କରିଦେବୁ ଯେ ତାର୍ ଚଟଣିଟା ଟିକେ ଭଲ୍ ଥିବା, ଭଲ୍ ଲାଗ୍ବା ବେଲା। ବେଲେ ମୁଇଁ ହଁ ବେଲି, ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଏଇଟା। ଯେ ନିନି ଏଇଟା ଆମ ବାବୁ ଭିଡ଼ିଓ କରିଛି, ଏଇଟା ଆମ ମୋର୍ ନାନୀର୍ ପୁଅ। ଆଉ ସେ ମୋର୍ ଗ୍ରାଇଣ୍ଡିଙ୍ଗ ହେଲାନ। ତ ଚାଲୁନ୍ ଦେଖମା ନାନୀ କେନ୍ତା କି ରାନ୍ଧୁଛେ। ପହେଲା ତ ନାନୀ ପ୍ୟାନ୍କେ ଗରମ କରିଦେଇଛେ ଆଉ ନୁନ୍ ଟିକେ ଦେଇ ଦେଇଛେ ସେତି ଭେଦବା ବୋଲିକରି। ଆଉ ପନିର୍କେ ବେଲେ କିନି ଜହ ନାଇଁ ଭାଜେ, ପୁରା ହାର୍ଡ଼ କରି ଭାଜଲେ କାଁକି ବେଶୀ ଟାଣ୍ ଲାଗ୍ସି କିନି, ବେଲେ ସେଥିର୍ଲାଗି ସଫ୍ଟ ଭାବେ ମାନେ ଟିକେ ଅଳ୍ପେ ଅଳ୍ପେ ଲାଲିଆ ଟାଇପ୍ର ଭାଜିଛେ। ତାପରେ ଏଇଟା ସବୁ କେନ୍ତା କି ଅଳ୍ପେ ଅଳ୍ପେ ଭାଜିଦେବା। ଆଉ ନାନୀ ତୁନ୍ ବେଲେ ନା ସତ୍କେ ସତ୍ ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ତାମାନେ ଆମର୍ ଘରେ ଯେତେ ବି ରାନ୍ଧସି କି ନାଇଁ ଯାଏସି ବେଲେ ରାନ୍ଧସି ବାଢ଼ସି।
ତାପରେ ସବୁ ଭଲ୍ ଭାବେ ଏନ୍ତା ଛାନି କରି ରଖବାର୍ ଗରମ ପାନିରେ ପୁରା। ସେ ଗରମ ପାନି ବେଲେ କିନି ସେ ପନିର୍ ଟିକେ ଫ୍ରିଜ୍ ନଥିଲା, ଟିକେ ଆଉ ଟିକେ ହାର୍ଡ଼ ହେଇଥିସି କିନି, ବେଲେ ସେଥିର୍ଲାଗି କିନି ଟିକେ ନୁନ୍ ନୁନା ଦେଇକରି ଯେନ୍ କରାହେଇଛେ ବେଲେ ସେଥି ଭେଦବା ବେଲେ ଟିକେ ସଫ୍ଟ ହେଇଯିବା କିନି, ବେଲେ ସେଥିର୍ଲାଗି ଦେଇ ପାନି ଗରମ ପାନି କରାହେଇଛେ। ଆଉ ପିଆଜ ବେଲେ କିନି ମତେ ନା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି କହିଥିଲା, ତ ମୁଇଁ କହିଲି କି ଦେ, ମୁଇଁ ଟିକ୍ ଟିକ୍ କରି କାଟିଦେମି, ଆଉ କେତେ ଗ୍ରାଇଣ୍ଡିଙ୍ଗ କରୁଥିମି। ଆଉ ଗ୍ରାଇଣ୍ଡିଙ୍ଗ କଲେ ତ ବହୁତ ଭଲ୍ ଆଏସି, ଯେନ୍ଟାକି ତାର୍ ତରି ଯେନ୍ଟା ହେବା, ତାର୍ ଝୋଲ୍ଟା ପୁରା ବହଲ୍ ହେବା କିନି, ବେଲେ ସେଥିର୍ଲାଗି ମତେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି କହୁଥିଲା। ଏଇଟା ତେଲ୍ ଗରମ ହେଲାନ, ଏଇଟା ସୁସୁ ତେଲ୍ ପକେଇ କରି ମୁଇଁ ଏଇଟା ଦେଖୁଛେଁ ଗରମ ହେଲାନ କିନି। ଲାଷ୍ଟକେ ନାନୀ ପିଆଜ ପକାବା। ଆଉ ପିଆଜ ବେଲେ କିନି ପୁରା ଟିକ୍ ଟିକ୍ ଯେନ୍ଟା କରିଛେଁ ବେଲେ କିନି ବେଶୀ ବ୍ରାଉନ୍ ହେଇଗଲେ ବି ତ ଲାଲିଆ ଦୁସ୍ବା, ଭଲ୍ ନାଇଁ ଦୁସେ। ଲାଲ୍ କଲେ ବେଲେ ଟିକେ ଜଷ୍ଟ ହାଲକା ଲାଲ୍ କରାହେବା। ତ ସେଥିର୍ଲାଗି ହାଲକା ଲାଲ୍ କରବାର୍ ତକ୍ ନାନୀ କାଁ କର୍ବା ନା, ସେଥି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଲ୍ଦି ଦେଇଦେବା। ଆଉ ଇଟା ବେଲେ କିନି ଯେନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର ଯେନ୍ ଦେବା କିନି, ସେଟା ବେଶୀ ସେଟା ଜଲବା ତକ୍ ନାଇଁ ଦିଏ। ଆଉ ଇଟା ସବୁ ଚାମଚେ ଚାମଚେ ଦେବା। ଆଉ ଇଟା ଧନିଆ ପାଉଡ଼ର ଦଉଛେ। ଆଉ ତାପରେ ହଲ୍ଦି ପାଉଡ଼ର ଦେଇକରି ସାଙ୍ଗେ ସାଙ୍ଗ ଟମାଟର ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରାହେଇଛେ, ଟମାଟର ଯୁଡ଼େକେ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ଦେଇଦେବା। କାଁଥିଲାଗି ଇଟା ଯଦି ମସଲା ପୁଡ଼ିଯିବା ବେଲେ କିନି ତୁନ୍ କଲା ଦୁସ୍ବା, ତ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ଟମାଟର ଦେଇକରି ଏଇଟା ଯେନ୍ଟାକି ମଗଜ ଯେନ୍ ବସନ୍ ଅଦା ଲେସୁନ୍ ପେଷ୍ଟ, ଏଟାକେ ତାପରେ ଦେଲା। ତାପରେ ମିର୍ଚା ପାଉଡ଼ର ବେଲେ ଯେତେ ରାଗ୍ ହିସାବେ ଖାଇପାରବେ ସେନ୍ତା ଦେଇଛେ ନାନୀ। ବେଲେ ପହଲା ଟିକେ ଅଧା ଚାମଚ ଦେଲା, ଟିକେ ବୋଲେ ଲାଗଲା ବେଲେ କିନି ଫିର ଡବଲ୍ ଦଉଛେ। ଆଉ ଏଇଟା ଭଲ୍ ଭାବେ ପୁରା କଷବା, ଯେନ୍ଟାକି ତାର୍ ପେଷ୍ଟ, ଯେନ୍ଟାକି ଅଦା ଲେସୁନ୍ ଯେନ୍ ପେଷ୍ଟ ଅଛେ, ତାର୍ ଭଲ୍ ଭାବେ ଭାଜି ହେବା। ଆଉ ଏଇଟା ଭାଜବା ତକ୍ ପୁରା ତାର୍ ତେଲିଆ ଯେନ୍ଟାକି ତେଲ୍ ଅଂଶଟା ଛଡ଼େଇ ହେବା ଯେନ୍ତା, ହେତ୍କିରି ଭାଜବା। ଏଇଟା ଭାଜି ଭୁଜା ସାରିଲାନ। ତାପରେ ତାର୍ ପରେ ଭାଜି ସାରିଲା ପରେ ଗୁରସ୍ କପେ ଦେବା। ଏଇଟା ଗୁରସ୍ ରୁକି ସାରିଲା ପରେ ଗୁରସ୍କେ ଭଲ୍ ଭାବେ ପୁରା ମେଲ୍ଟ କର୍ବା, ମିଶାବା। ଆଉ ଇ ପୁରା ବହଲ୍ ହେଇଯିବା ପୁରା। ଆଉ ସେତେବେଲେ ତ ପୁରା 15 ମିନିଟ୍ ତ ତାକେ ଭାଜୁଥିବା, ତଲେ ବିଲକୁଲ ଲଗେଇ ନାଇଁ ଦିଏ, ଯେନ୍ତାକି ତଲେ ଲାଗିଗଲେ କି ଗୁରସ୍ ଜଲ୍ଦି ଲଟକି ଯାଏସି କିନି, ବେଲେ ସେଥିର୍ଲାଗି ତାହାକେ ଆଖି ଆଖି ଦେଖବାର୍ ପଡ଼ୁଥିସି। ତ ସେଥିର୍ଲାଗି ତାହାକେ ଭାଜବା। ତାପରେ ପନିର୍କେ ଦେଇକରି 5 ମିନିଟ୍ ତକ୍ ତାହାକେ କଷବା, ଯେନ୍ତାକି ମସଲା ସାଙ୍ଗେ ଭେଦି ହେବା। ଆଉ ଏଥି ପାଏନ୍ ଥିସି କିନି, ପାନି ଗରମ କରାହେଲା ବେଲେ ସେଥିର୍ଲାଗି ମସଲାକେ ପୁରା ଭାଜବା, ମସଲା ଜବ୍ ତକ୍ ନା ଲାଗ୍ବାର୍ ତକ୍। ଆଉ ଯେନ୍ ପାଏନ୍ ନାଇଁ ଥିଲା କେନ୍ ନୁନ୍ ଦେଇକରି ଯେନ୍ ସିଝା ଗରମ କରାହେଇଥିଲା, ସେ ପାଏନ୍କେ ହିଁ ରୋକା ଯାଇଛେ। ଆଉ ମଝିରେ ନୁନ୍ ଦିଆ ନାଇଁ ଯାଇ, କାହିଁକି ଆଗରୁ ନୁନ୍ ଦେଇ ସାରିଥିଲୁନ ବୋଲିକରି ଆମେ ମଝି ଆଉ ନୁନ୍ ନୁନା ନାଇଁ ଦେଇ। ତାପରେ ଇ ବହଲ୍ ହେବା ତକ୍ ଆମର୍ ତୁନ୍ ରେଡ଼ି ହେଇଗଲା। ଆଉ ତାପରେ ଏଇଟା ଭେନେ କିନି ଡ୍ୟୁଟି ଯିବାର୍ ଲାଗି ବାହାରିଲେନ। ଆଉ ତାଙ୍କର୍ ଡ୍ୟୁଟି 2 ବଜେନୁ ସେ ଷ୍ଟାର୍ଟ ହେଇଛେ, ତ ସେଥିର୍ଲାଗି ଖାଇ ପିଇକରି ଭେନେ ଏଇଟା ବାହାରିଛନ୍। ନାହେଲେ ଆଗରୁ ସକାଲୁ ଯାଇଥିଲେ କିନି ମେସ୍ରେ ଖାଇ ଦେଇଥିସନ୍, ବେଲେ କିନି ଘରେ ଖାଇମି ବଏଲେ। ଆଉ ମୋର୍ ଯେନ୍ଟାକି ମୋର୍ ଝିର ଦେଇଦେବାର୍ ଥିଲା ସେ ଫର୍ମଟା ବେଲେ କିନି ସେଥିର୍ଲାଗି ସ୍କୁଲରେ ଦେବାର୍ ଥିଲା ବେଲେ ସେଥିର୍ଲାଗି ଭେନେ ଟିକେ ଲେଟ୍ରେ ଗଲେ, ନାହେଲେ ପଲେଇ ଯାତେ ନ, 6 ବଜେ ଆସନ୍। ଏଇଟା ଭାଜି ଶାଗ୍ ଯେନ୍ କରିଥିଲୁ। ଆଉ ମୋର୍ ଭେନେ ନା ଭିଡ଼ିଓକେ ଆସ୍ବାର୍ ଲାଗି ବହୁତ ଲାଜେ ହେସନ୍, ମୋର୍ ଭିଡ଼ିଓକେ କେତେ ଆସନ୍, କିନ୍ତୁ ଆଜି ବେଲେ ମୁଇଁ ଭିଡ଼ିଓ କରିଦେଇଛେଁ ମୋର୍ ଭେନେକେ। ଆଉ ମୁହଁ ତ ନାଇଁ ଆନି, ମୁଇଁ କହେଲି ଫିର୍ ବି ମୁହଁ ନା ଆନେ, ତମର୍ ଖାଇବାଟା ଖାଲି ଆନ୍ମି ଆଉ ଆଗ୍କେ ନା ଆନେ ବୋଲିକରି। ଏଇଟା ଦେଖୁନ୍, ଆମର୍ ତୁନ୍ ପୁରା ବହଲ୍ ହେଇଗଲାନ। ଏଥି ଧନିଆ ପତ୍ର ଟିକେ ଦେଇକରି ଏଥର ବନ୍ଦ କରିଦେମୁ। ଆଉ ଲାଷ୍ଟକେ ବେଲେ କିନି ପାସରି ଦେଇଥିଲି, ଲାଷ୍ଟକେ ବେଲେ ପନିର୍ ମସଲା ଦିଆଯାଇଛେ ଏଇଟା। ପନିର୍ ମସଲା ଏଇଟା ହେଲା ବେଲକେ ଧନିଆ ପତ୍ର ଦେଇକରି
ତାପରେ ଏଥର ବନ୍ଦ କରିଦେମୁ। ଆର୍ ଦେଖୁନ୍, ମୋର୍ ଭେନେଇ ଖାଇ ବସଲେନ।
ଗଧ ତ ନାଇଁ ବୋଲୁଛି।
ଏଥର ଡ୍ୟୁଟି ପଲାବେ। ତାପରେ ଆମର ଦୁଇ ଚଣ୍ଟିଆ, ଯେନ୍ଟାକି ଚିଣ୍ଟୁ ଚିଣ୍ଟି। ଚିଣ୍ଟୁ ବେଲେ ତ ଜାଣିଥିବେ, ମୋର୍ ନାନୀର୍ ପୁଅ। ଚିଣ୍ଟୁ ଚିଣ୍ଟି ଭାତ ଖାଉଛନ୍। ମୋର୍ ଭିଡ଼ିଓ ମୁଇଁ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ଜରିଆରେ, ଭଲ୍ ଲାଗଲା ଲାଇକ୍ ଟେ କରିଦେବେ। ମୁଇଁ ରହୁଛେଁ। ଜୟ ମା ସମଲେଇ। Thanks for watching my video. Bye.